Hello viewers, welcome to Ollywood News. ତେବେ ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ଡାଇଲଗ୍ର ଯୁଦ୍ଧ ସେତେ ବଢ଼ି ବଢ଼ି ଚାଲିଛି। ତେବେ ପୁଣି ଥରେ ବାବୁସାନଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ପୁଣି ଥରେ ବାବୁସାନଙ୍କୁ କ'ଣ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ଜାଣିବା ପାଇଁ। ତେବେ କେନ୍ଦ୍ରାପଡ଼ାରେ ବିଜେପି ନିର୍ବାଚନୀ ସଭାରେ ବାବୁସାନ ଅନୁଭବଙ୍କୁ ରିଲ୍ ହିରୋ କହିବା ଜବାବରେ ଅନୁଭବ କହିଥିଲେ କି ବାବୁସାନ ତାଙ୍କ ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ଦରକାର ବୋଲି ସମାଲୋଚନା କରିଥିଲେ। କିନ୍ତୁ ଏବେ ପୁଣି ଥରେ ବାବୁସାନଙ୍କୁ ଅନୁଭବ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି, ପିଲା ଲୋକଟା କିଛି ଜାଣିନି କହିଦେଇଛି। ତେବେ ଆସନ୍ତୁ ଶୁଣିବା ଅନୁଭବ କ'ଣ ସବୁ କହିଲେ।
ପିଲା ଲୋକଟା, ତା ବିଷୟରେ ମୁଁ କହିସାରିଲିଣି, ଆଉ କ'ଣ କହିବି ଆଜ୍ଞା?
ରିଅଲ ହିରୋ, ଡୁପ୍ଲିକେଟ ହିରୋର ସଂଜ୍ଞା କ'ଣ ରହୁଛି?
ସେ ବୁଝିପାରିଥିବେ, ମୁଁ ଯେଉଁ ଜବାବଟି ତାଙ୍କୁ ଦେଇଥିଲି ଗତକାଲି, ସେ ଭଲ ଭାବରେ ଜାଣି ଯାଇଥିବେ କି ରିଏଲ୍ ଆଉ ରିଲ୍ ଭିତରେ ଡିଫରେନ୍ସଟା କ'ଣ। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ଗତ 6 ବର୍ଷ ହେବ, 5 ବର୍ଷ ହେବ ମୁଁ ରାଜ୍ୟସଭା ସାଂସଦ। ମୁଁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛି, ଲୋକଙ୍କ ପାଇଁ କାମ କରିବାକୁ ଚେଷ୍ଟା କରିଛି ଏବଂ ରିଏଲ୍ ଲାଇଫ୍ରେ ମୁଁ ଯେତେବେଳେ କୌଣସି କାମ କରିଥାଏ, ମୁଁ କେବେ ଚେଷ୍ଟା କରିନଥାଏ କି ତାକୁ ନେଇକି ପ୍ରଚାର କରିକି ନିଜ ବିଷୟରେ ଗପିବି କି ମୁଁ ଏଇଆ କରିଛି, ମୁଁ ସେଇଆ କରିଛି। ତ ସିଏ ଜଣେ ରିଏଲ୍ ହିରୋ, ରିଲ୍ ହିରୋ। ତ ତାଙ୍କୁ ଯିଏ ଏଠି ନେଇକି ଆସିଥିଲେ, ସିଏ ନିଜେ ହିଁ କହିଥିଲେ କି ରିଲ୍ ହିରୋମାନଙ୍କୁ ଯାହା ସ୍କ୍ରିପ୍ଟ ଦିଆଯିବ, ସେମାନେ ତାକୁ କୁହନ୍ତି। ତ ତାଙ୍କୁ ଯାହା ସ୍କ୍ରିପ୍ଟ ଦିଆଯାଇଥିଲା, ସେ ସେଇଟା କହିଛନ୍ତି। ତାଙ୍କୁ ଡରେଇ ଧମକେଇ ଆଣିଥିବେ, ତାଙ୍କର କିଛି ଅଛି, ସ୍ୱାର୍ଥ ଅଛି। ମୋର ତ ଆଜ୍ଞା କାହାର ଗ୍ୟାସ୍ ସିଲିଣ୍ଡର ଦୋକାନ ନାହିଁ କି ଗ୍ୟାସ୍ ସିଲିଣ୍ଡର ମୋର କୌଣସି ବେପାର ନାହିଁ। ମୁଁ କାହାଠୁ ସେମାନଙ୍କଠୁ ଡରିବି?